କିଟ୍ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗରେ କମ୍ପିଲା ବିଧାନସଭା। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଘଟଣାକୁ ଗୁରୁତର ସହିତ ନେଇଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ଚାରି ଦିଗ ଉପରେ ହେବ ତଦନ୍ତ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସମେତ 8 ଜଣଙ୍କୁ ସମନ। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରିଛି ପୋଲିସ। କିଟ୍ ଛାତ୍ରୀ ମୃତ୍ୟୁ ମାମଲା, ନେପାଳୀ ଛାତ୍ରଛାତ୍ରୀଙ୍କ ଉପରେ ନିର୍ଯାତନା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି। ପୋଲିସ କମିଶନରଙ୍କୁ ଭେଟିଲେ ଭୁବନେଶ୍ୱରରେ ରହୁଥିବା ନେପାଳୀ ସଂଘ। ନେପାଳୀ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି। ମାହାଙ୍ଗାକୁ ଅଶାନ୍ତ କରିବା ଲାଗି ହୋଇଛି କି ବଡ଼ ଧରଣର ଚକ୍ରାନ୍ତ? ବିଜେଡି ନିର୍ବାଚିତ ପ୍ରତିନିଧିଙ୍କ ଜିଦ୍ ଯୋଗୁଁ ବିକାଶ କାର୍ଯ୍ୟ ବାଧାପ୍ରାପ୍ତ। ବ୍ଲକ ଅଧ୍ୟକ୍ଷଙ୍କ ଧାରଣାକୁ ନେଇ ଦୁଇ ପକ୍ଷ ହାତାହାତି। ବିଧାୟକଙ୍କ ଅଭିଯୋଗ, ମିଛ ବିଲ୍ କରି ସରକାରୀ ଅର୍ଥ ହଡ଼ପ ପାଇଁ ହେଉଛି ଉଦ୍ୟମ। ବିଜେଡି ପ୍ରତିନିଧି ମଣ୍ଡଳୀ ମଧ୍ୟ କଟକ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଆଗରେ ହେଲେ ଫେରାତ। ସାମ୍ନାକୁ ଆସୁଛି 24 ବର୍ଷ ସରକାରର ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। ଟଙ୍କା ଲୁଟ୍ ପାଇଁ ନବୀନ ସରକାର କରିଥିଲେ ମୁକ୍ତା ଯୋଜନା। ବଲାଙ୍ଗୀରରୁ ବାଲେଶ୍ୱର ଲମ୍ବିଛି ଦୁର୍ନୀତିର ଚେର। ଆରଟିଆଇ ତଥ୍ୟ ଖୋଲିଲା କେଳେଙ୍କାରୀର ଗୁମର। ନଦୀ ଗର୍ଭରେ ଲୀନ ହେଲାଣି ହେକ୍ଟର ହେକ୍ଟର ଚାଷ ଜମି। ନଦୀ ଅତଡ଼ା ଖସିବାରୁ ବିପଦ ସଂକୁଳ ଅବସ୍ଥାରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର 5 ପଞ୍ଚାୟତ। ଗତ 24 ବର୍ଷରେ ନଦୀରେ ମିଶିଗଲା ହେକ୍ଟର ହେକ୍ଟର ଚାଷ ଜମି। ପୂର୍ବ ବିଜେଡି ସରକାର ଅଣଦେଖା ହେତୁ ଅସୁବିଧାର ସମ୍ମୁଖୀନ ଲୋକେ।